କରିବା ପାଇଁ ସରକାରଙ୍କ ପକ୍ଷରୁ ସାରା ଦେଶରେ ତାଲାବନ୍ଦ ଜାରି ରହିଛି। ତାଲାବନ୍ଦ ଯୋଗୁଁ ସେମାନେ କାମ କରିବା ପାଇଁ ଯାଇଥିବା ବ୍ୟବସାୟିକ ପ୍ରତିଷ୍ଠାନ ଏବଂ କଳକାରଖାନା ବନ୍ଦ ରହିଛି। ବର୍ତ୍ତମାନ ପରିସ୍ଥିତିରେ ଅର୍ଥାଭାବ ଯୋଗୁଁ ନିଜ ଭିଟାମାଟିକୁ ଫେରିବା ପାଇଁ ବାଧ୍ୟ ହେଉଛନ୍ତି। ବିଭିନ୍ନ ରାଜ୍ୟରେ ଫସି ରହିଥିବା ବିଭିନ୍ନ ରାଜ୍ୟର ଶ୍ରମିକମାନଙ୍କୁ ନିଜ ରାଜ୍ୟକୁ ନିଜ ଖର୍ଚ୍ଚରେ ଫେରିବାକୁ ସରକାରଙ୍କ ପକ୍ଷରୁ ପଦକ୍ଷେପ ଆରମ୍ଭ କରାଯାଇଛି। ତେବେ ସରକାରୀ ସ୍ତରରେ ପଞ୍ଜୀକରଣ ନ ହେବାରୁ ମହାରାଷ୍ଟ୍ରରୁ ପୁନେକୁ ନିଜ ଭିଟାମାଟି ପଶ୍ଚିମବଙ୍ଗ ରାଜ୍ୟର ଖଡ଼ଗପୁର ଅଭିମୁଖେ ବିଭିନ୍ନ ଗ୍ରାମରୁ ଯାଇ କାମ କରୁଥିବା ଶ୍ରମିକମାନେ ଅର୍ଥାଭାବରୁ ପିଲା ଛୁଆଙ୍କୁ କୋଳରେ ଧରି ବିପଦପୂର୍ଣ୍ଣ ଭାବରେ ବିଭିନ୍ନ ଜଙ୍ଗଲିଆ ଏବଂ ଘାଟି ରାସ୍ତା ଦେଇ ପାଦରେ ଚାଲି ଚାଲି ନିଜର ଭିଟାମାଟିକୁ ଫେରୁଛନ୍ତି। ସେଥିରେ 13 ଜଣ ପୁରୁଷ ଥିବାବେଳେ 2 ଜଣ ମହିଳା ସମେତ 2 ଜଣ ଶିଶୁ ରହିଛନ୍ତି। କୋଳରେ ଛୋଟ ଛୁଆକୁ ଧରି ବିପଦପୂର୍ଣ୍ଣ ଭାବରେ ଚାଲି ଚାଲି ଯାଉଥିବାର ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ। ସେମାନେ ଫେରୁଥିବାର କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆହାର କେନ୍ଦ୍ରରୁ ତାଙ୍କର ଖାଇବାର ବ୍ୟବସ୍ଥା କରାଯାଇଥିଲା। ଦେବଗଡ଼ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।